ନବରଙ୍ଗପୁର ଜିଲ୍ଲାରେ ଚଳିତ ବର୍ଷ 61ତମ ହୋମଗାର୍ଡ ବାର୍ଷିକ ଉତ୍ସବ 2023 ପାଳିତ ହୋଇଛି। ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ତଥା କମାଣ୍ଡାଣ୍ଟ ହୋମଗାର୍ଡ ରୋହିତ ବର୍ମାଙ୍କ ଅଧ୍ୟକ୍ଷତାରେ ସଲାମି ଗ୍ରହଣ କରି ଅଭିବାଦନ ଜଣାଇଥିଲେ। ଶ୍ରୀ ବର୍ମା ହୋମଗାର୍ଡଙ୍କ ପୋଲିସ ବାହିନୀରେ ଯୋଗଦାନ ଓ ସେମାନଙ୍କ ପ୍ରାଧାନ୍ୟତାକୁ ନେଇ ବକ୍ତବ୍ୟ ଦେବା ସହ ଜିଲ୍ଲାରେ ସେମାନଙ୍କ କର୍ତ୍ତବ୍ୟକୁ ନେଇ ପ୍ରଶଂସା କରିଥିଲେ। କରୋନା ମହାମାରୀ ସମୟ ହେଉ, ଦେଶର ନିର୍ବାଚନ ଭୋଟ ହେଉ କିମ୍ବା କୌଣସି ବିପଦ ଆସିଲେ ହୋମଗାର୍ଡକୁ ନିୟୋଜିତ କରିବା ଗର୍ବର ବିଷୟ। ଜିଲ୍ଲା ପୋଲିସ ବିଭାଗ ପ୍ରତ୍ୟେକ ହୋମଗାର୍ଡ ଓ ସେମାନଙ୍କ ପରିବାର ପ୍ରତି ସମବେଦନା ରହିଛି। ହୋମଗାର୍ଡଙ୍କ ନିଷ୍ଠାପର କର୍ତ୍ତବ୍ୟ ସମ୍ପାଦନକୁ ନେଇ ପ୍ରତ୍ୟେକ ବର୍ଷ ପୋଲିସ ବିଭାଗର ସମ୍ମାନିତ ମଧ୍ୟ କରାଯାଉଥିବା ଏସ୍ପି ଶ୍ରୀ ବର୍ମା ପ୍ରକାଶ କରିଛନ୍ତି। ଏହାସହ ଭାରତର ମହାମହିମ ରାଷ୍ଟ୍ରପତି, ମହାମହିମ ରାଜ୍ୟପାଳ ଓ ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କ ବାର୍ତ୍ତାକୁ ପଠନ କରି ଏହା ହୋମଗାର୍ଡଙ୍କ ପାଇଁ ଗୌରବମୟ ସମୟ ବୋଲି କହିଥିଲେ। ନବରଙ୍ଗପୁରରୁ ପ୍ରୀତିଶ ଚନ୍ଦ୍ରଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।